ହ୍ୟାଲୋ ପିଲାମାନେ, ଆଜି ସପ୍ତମ ଶ୍ରେଣୀର ଗଣିତ ଅଭ୍ୟାସ କାର୍ଯ୍ୟ 10.4, 10.4ଟି ଆରମ୍ଭ କରିବା ପୂର୍ବରୁ ଆୟତକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆକୁ ମନେ ରଖିଥିବ ନିଶ୍ଚିତ। ଯଦି ମନେ ନ ରଖିଥିବ, ତେବେ ତୁମ ବହିରେ ସୂତ୍ର ଗୁଡ଼ିକ ଅଛି, ତାକୁ ଦେଖିବ, ସମାଧାନ କରିବ। ପ୍ରଶ୍ନଟିକୁ ଦେଖିବା। 1 ନମ୍ବର, ଗୋଟିଏ 45 ମିଟର ଦୈର୍ଘ୍ୟ ଓ 20 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର ଭିତର ପାଖରେ ଏହାର ଧାରକୁ ଲାଗି 2.5 ମିଟର ଚଉଡ଼ା ଅଞ୍ଚଳରେ ଗୋଡ଼ି ବିଛାଯିବ। 1 ବର୍ଗ ମିଟର ପ୍ରତି ଗୋଡ଼ି ବିଛାଇବା ଖର୍ଚ୍ଚ 4 ଟଙ୍କା ହେଲେ ଗୋଡ଼ି ବିଛାଇବା ଲାଗି ମୋଟ କେତେ ଖର୍ଚ୍ଚ ହେବ? ପିଲାମାନେ, ପ୍ରଶ୍ନଟି ଟିକେ ଜଟିଳ ଲାଗୁଛି, ତଥାପି ତୁମେ ବୁଝିଲେ ଆକୁ ସହଜରେ କରିପାରିବ। ମନ ଦେଇ ଭିଡ଼ିଓଟିକୁ ଦେଖିବ। ତ ଲକ୍ଷ୍ୟ କର, ଏହିପରି ଚିତ୍ରଟିଏ କରିଦେବ। ପ୍ରଶ୍ନରେ ଯାହା ଦିଆହେଇଛି ତାକୁ ମୁଁ ଏଠାରେ କରିଦେଇଛି। ତୁମେ ବି ଚିତ୍ରଟିକୁ ଠିକ ସେହିପରି କରି ତାର ନାଁ ଦେଇଦେବ ABCD, ଭିତରେ PQRS, ଏହିପରି ନାମ ଦେଇଦେବ। ଦେଲା ପରେ ଯାହା ଆମକୁ ପ୍ରଶ୍ନରେ ଦେଇଛି ଦୈର୍ଘ୍ୟ ପ୍ରସ୍ଥ, ତାକୁ ଠିକ ଭାବରେ ଲେଖିବ। ଲକ୍ଷ୍ୟ କର, ABCD ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 45 ମିଟର ଓ ପ୍ରସ୍ଥ 20 ମିଟର। ଏହାର କ୍ଷେତ୍ରଫଳ ସୂତ୍ର କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତକ୍ଷେତ୍ରର କ୍ଷେତ୍ରଫଳ କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ କେତେ ଦିଆହେଇଛି ଆମକୁ? 45 ମିଟର ଗୁଣନ 20 ମିଟର। ତାହେଲେ କେତେ ହେଲା? 900 ବର୍ଗ ମିଟର। କ୍ଷେତ୍ରଫଳ ମାନେ ବର୍ଗ ଏକକରେ ପ୍ରକାଶ କରିବା, 900 ବର୍ଗ ମିଟର। ତାହେଲେ ଏହାର ଭିତର ଧାରାକୁ ଲାଗି 2.5 ଚଉଡ଼ାର ଏକ ରାସ୍ତା ହେବ। 2.5, ଲକ୍ଷ୍ୟ କର, ଚତୁଃପାର୍ଶ୍ୱରେ 2.5 ଓସାରର ଗୋଟିଏ ରାସ୍ତା ହେବ। ତାହେଲେ ନୂତନ ଆୟତ କ୍ଷେତ୍ରର ନାମ, ରାସ୍ତା ହେବା ପାଇଁ ନୂତନ ଆୟତ କ୍ଷେତ୍ର ବାହାରିଲା କିଏ? PQRS ବାହାରିଲା। ରାସ୍ତା କଲା ପରେ ଯେଉଁ ଆୟତ କ୍ଷେତ୍ରଟି ବାହାରିଲା, 2.5 ମାପର ଗୋଟିଏ ମିଟରର ଗୋଟିଏ ରାସ୍ତା ତିଆରି କଲା ପରେ ଆୟତ କ୍ଷେତ୍ର ପୁଣି ଗୋଟିଏ ବାହାରିବ, ଯାହାକି ଭିତରେ ହେଲା PQRS। ଉକ୍ତ ଆୟତ କ୍ଷେତ୍ରର ଦୈର୍ଘ୍ୟ କିପରି ଆମେ ଜାଣିବା? ପ୍ରଥମ ଆୟତ କ୍ଷେତ୍ର, ଯୋଉ ବଡ ଆୟତ କ୍ଷେତ୍ରଟି ଅଛି, ତାର ଦେଇଥିଲା କେତେ? 45 ମିଟର, ଆଉ ପ୍ରସ୍ଥ ଥିଲା 20 ମିଟର। ତାହେଲେ ଦୈର୍ଘ୍ୟ କିପରି ବାହାର କରିବ? ଲକ୍ଷ୍ୟ କର, 45 ଫେଡ଼ାଣ 2 into 2.5 metre. 2 into ମାନେ କାହିଁକି? ଉଭୟ ପାର୍ଶ୍ୱରେ, ଦୈର୍ଘ୍ୟର ଉଭୟ ପାର୍ଶ୍ୱରେ 2.5 ମିଟର। ତାହେଲେ 2 ଇଣ୍ଟୁ 2.5 ମିଟର। ତାହେଲେ 45 ଫେଡ଼ାଣ 2.5 ଇଣ୍ଟୁ 2 କେତେ ହବ? 25 ଦୁଲେ 50, ଦଶମିକ ବିନ୍ଦୁ ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ିବ ମାନେ ଶୂନ କଟିଯିବ, କେବଳ 5 ହେବ। 45 ଫେଡ଼ାଣ 5 ସମାନ କେତେ? 40 ମିଟର ହେଇଗଲା। ଦୈର୍ଘ୍ୟ ହେଲା କେତେ? ଯୋଉ ଛୋଟ ଆୟତ କ୍ଷେତ୍ରଟିର ଦୈର୍ଘ୍ୟ ହେଲା କେତେ? 40 ମିଟର। ଉକ୍ତ ଆୟତ କ୍ଷେତ୍ରର ପ୍ରସ୍ଥ କେମିତି ବାହାରିବ? ପ୍ରସ୍ଥ ପୂର୍ବରୁ ଦିଆଯାଇଥିଲା 20 ମିଟର। ବଡ଼ ଆୟତ କ୍ଷେତ୍ରଟିର ରାସ୍ତା ତିଆରି କଲା ପରେ ଯୋଉ ଛୋଟ ଆୟତ କ୍ଷେତ୍ରଟି ହେଲା, ତାର ପ୍ରସ୍ଥ କିପରି ବାହାରିବ? 20 ଫେଡ଼ାଣ 2 ଗୁଣନ 2.5 ବା 20 minus 2 into 2.5। ତାହେଲେ 20 minus 2.5 into 2 କେତେ ହେଲା? ବର୍ତ୍ତମାନ 5 ହେଇଥିଲା। 25 ଦୁଲେ 50, ଦଶମିକ ବିନ୍ଦୁ ଦେଇଦବ, ଡାହାଣ ପଟେ ଶୂନ କଟିଯିବ, 5 ହେଇଯିବ। ତାହେଲେ 20 ଫେଡ଼ାଣ 5 ବା 20 minus 5 is equal to 15 metre ବା 15 ମିଟର ତୁମର ହେଇଗଲା ପ୍ରସ୍ଥ। ଦୈର୍ଘ୍ୟ ପାଇଲ 40 ମିଟର, ପ୍ରସ୍ଥ ପାଇଲ 15 ମିଟର। ମନେ ରହିଲା କି ପିଲାମାନେ? ଏହିପରି ଗୋଟିଏ ଗୋଟିଏ ଷ୍ଟେପ୍ କରିବ, ଯାହାଦ୍ୱାରା ତୁମେ ଠିକ ଭାବରେ ବୁଝିପାରିବ। ଯୋଉ PQRS ଆୟତ କ୍ଷେତ୍ରର କ୍ଷେତ୍ରଫଳ ବର୍ତ୍ତମାନ ବାହାର କରିବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହେଲା 40 ମିଟର ଗୁଣନ ପ୍ରସ୍ଥ 15 ମିଟର is equal to କେତେ ହେଲା? 600 ବର୍ଗ ମିଟର। ତାହେଲେ ରାସ୍ତାର କ୍ଷେତ୍ରଫଳ ବର୍ତ୍ତମାନ ବାହାର କରିବା। ରାସ୍ତା ଯୋଉ 2.5 ଯୋଉ ରାସ୍ତା ଚତୁଃପାର୍ଶ୍ୱ ଥିଲା, ତାର କ୍ଷେତ୍ରଫଳ ଆମେ କିପରି ବାହାର କରିବା? ଲକ୍ଷ୍ୟ କର, ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ବା ବଡ଼ ଆୟତ କ୍ଷେତ୍ରଟିର କ୍ଷେତ୍ରଫଳ ଫେଡ଼ାଣ PQRS ଯୋଉ ଚିତ୍ର କରିଥିବ, ତାହେଲେ PQRS ଆୟତ କ୍ଷେତ୍ରଟିର କ୍ଷେତ୍ରଫଳ ମାଇନସ୍ କରିଦେବ। ସେଥିରୁ ବଡ଼ ଆୟତ କ୍ଷେତ୍ରଟିରୁ ଛୋଟ ଆୟତ କ୍ଷେତ୍ରର କ୍ଷେତ୍ରଫଳକୁ ମାଇନସ୍ କରିଦେଲେ ତୁମେ ରାସ୍ତାର କ୍ଷେତ୍ରଫଳ ପାଇପାରିବ। ତାହେଲେ 900 ବର୍ଗ ମିଟର ଫେଡ଼ାଣ 600 ବର୍ଗ ମିଟର ସମାନ 300 ବର୍ଗ ମିଟର। ରାସ୍ତାର କ୍ଷେତ୍ରଫଳ ବାହାରିଲା କେତେ ଆମର? 300 ବର୍ଗ ମିଟର। ବର୍ତ୍ତମାନ ପ୍ରଶ୍ନ ଅନୁସାରେ 1 ବର୍ଗ ମିଟର ପ୍ରତି ଗୋଡ଼ି ବିଛାଇବାକୁ 4 ଟଙ୍କା ଖର୍ଚ୍ଚ ହୁଏ, ପ୍ରଶ୍ନ ଦିଆହେଇଛି। ତାହେଲେ 300 ବର୍ଗ ମିଟର ପ୍ରତି ଗୋଡ଼ି ବିଛାଇବା ପାଇଁ ଖର୍ଚ୍ଚ ହେବ କେତେ? 300 ଗୁଣନ 4, 4 ଟଙ୍କା ଖର୍ଚ୍ଚ ହୁଏ। ତେଣୁ 300 ଗୁଣନ 4 is equal to 1200 ଟଙ୍କା। ତାହେଲେ ଅତଏବ ଗୋଡ଼ି ବିଛାଇବା ପାଇଁ, ଉକ୍ତ ରାସ୍ତାଟିର ଗୋଡ଼ି ବିଛାଇବା ପାଇଁ 1200 ଟଙ୍କା ଖର୍ଚ୍ଚ ହେବ। ତାହେଲେ ସମାଧାନଟି ସହଜ ଲାଗିଲା କି ନାହିଁ? ଏହିପରି ଭାବରେ ତୁମେ ପ୍ରତି ଷ୍ଟେପକୁ ପ୍ରଥମେ ବଡ଼ ଆୟତ କ୍ଷେତ୍ରଟି ବାହାର କରିବ କ୍ଷେତ୍ରଫଳ, ତାପରେ ସାନ ଆୟତ କ୍ଷେତ୍ରଟି ରାସ୍ତା କାଟିଦେଲା ପରେ ଯେଉଁ କ୍ଷେତ୍ରଫଳଟି ବାହାରିଲା, ରାସ୍ତା କାଟିଦେଲା ପରେ ଯେଉଁ ଆୟତ କ୍ଷେତ୍ରଟି ବାହାରିଲା, ଛୋଟ ଆୟତ କ୍ଷେତ୍ରଟି, ତାର କ୍ଷେତ୍ରଫଳ ବାହାର କରିବ। ଉଭୟ କ୍ଷେତ୍ରଫଳକୁ ବଡ଼ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଠାରୁ ସାନ ଆୟତ କ୍ଷେତ୍ରର କ୍ଷେତ୍ରଫଳକୁ ମାଇନସ୍ କରିଦେବ, ଯାହାଦ୍ୱାରା ତୁମେ ରାସ୍ତାର କ୍ଷେତ୍ରଫଳ ପାଇପାରିବ। ରାସ୍ତାର କ୍ଷେତ୍ରଫଳ ପାଇସାରିଲା ପରେ ପ୍ରଶ୍ନ ଦିଆଯାଇଥିବା ଗୋଡ଼ି ବିଛେଇବ। ତାହେଲେ 1 ବର୍ଗ ମିଟରକୁ 4 ଟଙ୍କା ଦେଇଛି, ତାହେଲେ 300 ବର୍ଗ ମିଟର ଯୋଉ ପାଇଲ, ସେଥିରେ 4 ଗୁଣ ଦେବ, 1200 ଟଙ୍କା ତୁମେ ପାଇଯିବ। ଗୋଡ଼ି ବିଛା ପାଇଁ ଖର୍ଚ୍ଚ ହେବ ଏତିକି ଟଙ୍କା ବା 1200 ଟଙ୍କା। 2 ନମ୍ବର ପ୍ରଶ୍ନ ଦେଖ, ପାର୍ଶ୍ୱସ୍ଥ ଚିତ୍ରର ଚିହ୍ନିତ ଅଂଶର କ୍ଷେତ୍ରଫଳ ନିର୍ଣ୍ଣୟ କର। ଡାହାଣ ପଟରେ ଯେଉଁ ଚିତ୍ରଟି ଦେଇଛି, ତାର କ୍ଷେତ୍ରଫଳ ଯୋଉ ଚିହ୍ନିତ କରାଯାଇ ଯୋଉ ଗାର ଦିଆହେଇଛି, ତାର କ୍ଷେତ୍ରଫଳ ଆମେ କିପରି ବାହାର କରିବା? ଦୈର୍ଘ୍ୟ ଦେଇଛି 14, ପ୍ରସ୍ଥ ଦେଇଛି 12 ଆଉ 2 ମିଟର ଦିଆହେଇଛି। କଣ ଚତୁଃପାର୍ଶ୍ୱ ଯୋଉ ଚିହ୍ନ ଦିଆହେଇଛି, ଚତୁଃପାର୍ଶ୍ୱ ତିନି ଧାରକୁ ଲାଗିକି ଚିହ୍ନ ଦିଆହେଇଛି ଆଉ ଗୋଟିଏ ଧାର ଦିଆଯାଇ ନାହିଁ। ତା ଲକ୍ଷ୍ୟ କର କିପରି ତାକୁ ସମାଧାନ କରିବା। ପିଲାମାନେ, ଏଠାରେ ମୁଁ ଚିତ୍ରଟି କରିଦେଇଛି, ତାକୁ ଲକ୍ଷ୍ୟ କର। ତାହେଲେ ବାହାରେ ଥିବା ଆୟତକ୍ଷେତ୍ରର କ୍ଷେତ୍ରଫଳ କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହେଲା 14 ମିଟର, ପ୍ରସ୍ଥ ହେଲା 12 ମିଟର। ପ୍ରଥମେ ତାର କ୍ଷେତ୍ରଫଳ ବାହାର କରିବା। 14 ଗୁଣନ 12 ସମାନ କେତେ ହେବ? 168 ବର୍ଗ ମିଟର। କ୍ଷେତ୍ରଫଳ ବେଳେ ବର୍ଗ ଏକକ ସବୁବେଳେ ମନେ ରଖିକି ପିଲାମାନେ, କ୍ଷେତ୍ରଫଳ ବେଳେ ବର୍ଗ ଏକକରେ ପ୍ରକାଶ କରିବ। ତାହେଲେ ଭିତରେ ଥିବା କ୍ଷେତ୍ରଟିର ଦୈର୍ଘ୍ୟ ଆମେ କିପରି ବାହାର କରିବା? ଦୈର୍ଘ୍ୟ ହେଲା କେତେ? 14, ଯୋଉ ଚିତ୍ର ଦିଆହେଇଛି, 14 ମାଇନସ୍ କରିଦବ 2 ପ୍ଲସ୍ 2। 2 ପ୍ଲସ୍ 2 ମାନେ କାହିଁ? ତାହେଲେ ଏପଟରେ 2, ଏପଟରେ 2, 2 ମିଟର 2 ମିଟର କଟିଯିବ। ତାହେଲେ 14 ଫେଡ଼ାନ 2 ମିଶାଣ 2 ହେଲା 4 is equal to 10 metre. ତାହେଲେ କେତେ ହେଲା? ଦୈର୍ଘ୍ୟ ହେଲା 10 ମିଟର। ତାହେଲେ ପ୍ରସ୍ଥକୁ ଲକ୍ଷ୍ୟ କର। ପ୍ରସ୍ଥ କେତେ ଦିଆହେଇଛି? 12 ଦିଆହେଇଥିଲା, ସେଥିରୁ 2 ମାଇନସ୍ କରିବ। 2 ମାଇନସ୍ କରିବ କଣ ପାଇଁ? କାରଣ ପ୍ରସ୍ଥ ଗୋଟେ ପଟରେ ନାହିଁ ଆଉ ଗୋଟେ ପଟରେ 2 ମିଟର ଦିଆଯାଇଛି। ତେଣୁ 2 ମାଇନସ୍ କରିଦେଲେ ପାଇବ 10 ମିଟର। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ଉଭୟ ସମାନ ହେଇଗଲା, 10 ମିଟର 10 ମିଟର। ତାହେଲେ ଇଏ କେଉଁ କ୍ଷେତ୍ର ହେଇଗଲା? ଇଏ ହେଲା ବର୍ଗ କ୍ଷେତ୍ର ତୁମର ପାଇଗଲ। ବାହୁଟା ସମାନ ହେଇଗଲା ସବୁ। ତାହେଲେ ଭିତରେ ଥିବା କ୍ଷେତ୍ରଟି ଏକ ବର୍ଗ କ୍ଷେତ୍ର ହୋଇଥିବାରୁ ଏହାର କ୍ଷେତ୍ରଫଳ ବାହୁ ଗୁଣନ ବାହୁ। ତାହେଲେ ବାହୁ ହେଲା 10 ଗୁଣନ 10 ମାନେ 100 ବର୍ଗ ମିଟର। ତାହେଲେ ଅତଏବ ଚିହ୍ନିତ ଅଂଶର କ୍ଷେତ୍ରଫଳ କେତେ ହେଲା? 100 ବର୍ଗ ମିଟର। ପିଲାମାନେ, ମନ ଦେଇ ପାଠ ପଢିବ, ସମୟ ନଷ୍ଟ କରିବ ନାହିଁ। 3 ନମ୍ବର ପ୍ରଶ୍ନଟି ଦେଖ। 60 ମିଟର ଚଉଡ଼ା ଓ 75 ମିଟର ଲମ୍ବ ପଡ଼ିଆର ଚାରିପଟେ 1.5 ମିଟର ଓସାରର ଘାସ ବିଛାଇବା ପାଇଁ ବର୍ଗ ମିଟର ପ୍ରତି 3 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତାହେଲେ 60 ମିଟର ଚଉଡ଼ା ବା ପ୍ରସ୍ଥ, 75 ମିଟର ଲମ୍ବ ବା ଦୈର୍ଘ୍ୟ, ପଡ଼ିଆର ଚାରିପଟେ। 1 ନମ୍ବରଟି ଆମେ କଲେ କଣ? ଭିତରେ କଲେ, ଏଠାରେ ଚାରିପଟେ 1.5 ମିଟର ଓସାରର ଘାସ ବିଛାଇବା। ତାହେଲେ ବର୍ଗ ମିଟର ପ୍ରତି 3 ଟଙ୍କା ଖର୍ଚ୍ଚ ହଉଛି। ତା ଲକ୍ଷ୍ୟ କର କିପରି ଆମେ ସମାଧାନ କରିବା। ଚିତ୍ରଟି ଏଠାରେ ମୁଁ କରିଦେଇଛି, ତାକୁ ଲକ୍ଷ୍ୟ କର। ଯୋଉ ଛୋଟ ଚିତ୍ରଟି ଅଛି, ଇଏ ହେଲା ଆମର କଣ? ପଡ଼ିଆ। PQRS, ଇଏ ହେଲା ପଡ଼ିଆ। ପ୍ରଥମେ ଚିତ୍ରଟି କରିଦେଲେ ତୁମେ ଠିକ ଭାବରେ ତାର ସମାଧାନ କରିପାରିବ। ତାହେଲେ PQRS ପଡ଼ିଆର ଦୈର୍ଘ୍ୟ 75 ମିଟର ଓ ପ୍ରସ୍ଥ ହେଲା କେତେ? 60 ମିଟର। ଦୈର୍ଘ୍ୟ ହେଲା 75, ପ୍ରସ୍ଥ ହେଲା କେତେ? 60। ତାହେଲେ ଏହାର କ୍ଷେତ୍ରଫଳ ବାହାର କରିବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆୟତକ୍ଷେତ୍ର ହୋଇଥିବାରୁ। ତାହେଲେ 75 ଗୁଣନ 60 ସମାନ 4500 ବର୍ଗ ମିଟର। ମନେ ରହିଲା କି? 4500 ବର୍ଗ ମିଟର। ତାହେଲେ ଉକ୍ତ ଆୟତ କ୍ଷେତ୍ରଟିର ଚାରିପଟେ 1.5 ମିଟର ଓସାରର ସ୍ଥାନରେ ଘାସ ବିଛା ଯିବ। ପ୍ରଶ୍ନ କୁହାହେଇଛି 1.5 ଯୋଉ ମିଟର ଓସାରର ଘାସ ବିଛାଯିବ, ମାନେ ଚତୁଃପାର୍ଶ୍ୱରେ ଘାସ ବିଛାଯିବ। ତାହେଲେ ବର୍ତ୍ତମାନ ABCD ଏକ ଆୟତ କ୍ଷେତ୍ର ପାଇଲେ। ଆମେ କଣ ପାଇଲେ? ABCD ଯୋଉ ଆୟତ କ୍ଷେତ୍ରଟି ପାଇଲେ କଣ, 1.5 ମିଟର ମାପ କରିଦେଲା ପରେ ପାଇବା ଆମେ କଣ? ABCD ଯୋଉ ଆୟତ କ୍ଷେତ୍ର ପାଇଲେ, ଏହାର ଦୈର୍ଘ୍ୟ କେତେ ହବ? 75 ମିଶାଣ 75 ହେଲା ଦୈର୍ଘ୍ୟ ଦିଆହେଇଥିଲା ପୂର୍ବରେ, PQRS ର ଦୈର୍ଘ୍ୟ ଦିଆଯାଇଥିଲା 75 ମିଶାଣ 1.5, 1.5 ଉଭୟ ପାର୍ଶ୍ୱରେ, ତେଣୁ ଗୁଣନ 2 କରିଦବ। ତାହେଲେ 1.5 into 2 meter is equal to 75 ମିଶାଣ ଏଟା କେତେ ହବ? 15 ଦୁଲେ 30। ମନେ ହେଲା କି? 15 ଦୁଲେ 30, 30 ହେଲେ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି, କାଟିଦେଲେ 3 ହେଇଯିବ। ତାହେଲେ 75 ମିଶାଣ କେତେ? 3। ଲେଖିଦବ ଏପରି, 75 ମିଶାଣ 3 is equal କେତେ ହେଲା? 78 ମିଟର। ଠିକ ସେହିପରି ଏହାର ପ୍ରସ୍ଥ କିପରି ବାହାରିବ? 60 ମିଟର ଦିଆଯାଇଥିଲା ପୂର୍ବରେ। ତାହେଲେ 1.5 ମିଟର ଉଭୟ ପାର୍ଶ୍ୱରେ ଥିବାରୁ ଦୁଇ ପାର୍ଶ୍ୱରେ ଗୁଣନ 2 କରିଦେବ, 1.5 ଇଣ୍ଟୁ 2 ମିଟର। ତାହେଲେ ଏଠି 60 ମିଶାଣ 3 is equal କେତେ ହେଲା? 63 ମିଟର। ତାହେଲେ ଦୈର୍ଘ୍ୟ ଆମେ କେତେ ପାଇଲେ? 78 ମିଟର ଏବଂ ପ୍ରସ୍ଥ ପାଇଲେ କେତେ? 63। ଇଏ ହେଲା 78, ଇଏ ହେଲା 63। ବର୍ତ୍ତମାନ ପାଇଲେ ଏହାର ପ୍ରସ୍ଥ ABCD ର। ତାହେଲେ ABCD ଆୟତ କ୍ଷେତ୍ରଟିର କ୍ଷେତ୍ରଫଳ ବାହାର କରିଦେବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା 78 ଗୁଣନ 63 ସମାନ କେତେ ହେଲା? 4914 ବର୍ଗ ମିଟର। ତାହେଲେ ଘାସ ବିଛା ପାଇଁ ବିଛାଇବା ସ୍ଥାନର, ଘାସ ବିଛାଇବା ସ୍ଥାନର କ୍ଷେତ୍ରଫଳ କିପରି ବାହାରିବ? ପୂର୍ବରୁ ଆମେ କରିକି ଆସିଲେ। ତାହେଲେ ବଡ଼ ଯେଉଁ ABCD ଯୋଉ ଆୟତ କ୍ଷେତ୍ରଟି ପାଇଲେ, ଫେଡ଼ାଣ କଣ କରିବା? PQRS କ୍ଷେତ୍ରର କ୍ଷେତ୍ରଫଳକୁ ମାଇନସ କରିଦେବା। ତାହେଲେ 4000 ABCD ର କ୍ଷେତ୍ରଫଳ ଫେଡ଼ାଣ PQRS ର କ୍ଷେତ୍ରଫଳ। ABCD ର କ୍ଷେତ୍ରଫଳ କେତେ ହେଇଛି? 4914 ମାଇନସ PQRS ର କ୍ଷେତ୍ରଫଳ କେତେ ବାହାରିଥିଲା? 4500 is equal to 414 ବର୍ଗ ମିଟର। କଣ ଘାସ ବିଛାଯିବ ଏଇଟାରେ। ତାହେଲେ ପ୍ରଶ୍ନ ଅନୁସାରେ 1 ବର୍ଗ ମିଟର ଘାସ ବିଛାଇବା ପାଇଁ ଖର୍ଚ୍ଚ ହୁଏ 3 ଟଙ୍କା। 414 ବର୍ଗ ମିଟର ଘାସ ବିଛାଇବା ପାଇଁ ଖର୍ଚ୍ଚ ହେବ କଣ? 414 ଗୁଣନ 3 ଟଙ୍କା ସମାନ କେତେ ହବ? 1242 ଟଙ୍କା। ତାହେଲେ ଅତଏବ ଘାସ ବିଛାଇବା ପାଇଁ 1242 ଟଙ୍କା ଖର୍ଚ୍ଚ ହେବ। ପିଲାମାନେ, ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବା ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.